Birla to come up and occupy the chair.
Lok Sabha ବାଚସ୍ପତିରୁ ହଟିଲେ କାମଚଳା ବାଚସ୍ପତି ଥିବା ଭର୍ତ୍ତୃହରି ମହତାବ। ଆଉ ସେହି ଚୌକିରେ ଏବେ ବସିଛନ୍ତି ଓମ୍ ବିର୍ଲା। ତେବେ ଆଜି ଓମ୍ ବିର୍ଲାଙ୍କ ନାଁ ଘୋଷଣା କରିବା ସମୟରେ ହଠାତ୍ ନିଜ ଚୌକିରୁ ହଟିଯାଇ ଓମ୍ ବିର୍ଲାଙ୍କୁ ସ୍ୱାଗତ କରିଥିଲେ ଭର୍ତ୍ତୃହରି। ଆଉ ଯେତେବେଳେ ଆଗେ ଆଗେ ଓମ୍ ବିର୍ଲା, ପଛରେ ପ୍ରଧାନମନ୍ତ୍ରୀ ଆଉ ରାହୁଲ ଗାନ୍ଧୀ ଥାଆନ୍ତି, ସେହି ସମୟରେ ଓମ୍ ବିର୍ଲାଙ୍କୁ ଭର୍ତ୍ତୃହରି ପଦେ କଥା କହିଲେ ଆଉ ଚୁପଚାପ ସେହି ଜାଗାରୁ ହିଁ ଚାଲିଗଲେ, ଯାହା ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କାରଣ ଲୋକସଭା ବାଚସ୍ପତି ଦୌଡ଼ରେ ଥିଲେ ଭର୍ତ୍ତୃହରି ମହତାବ, କିନ୍ତୁ ଏବେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ପରାଜିତ କରି ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଲଗାତାର ଦ୍ୱିତୀୟ ଥର ପାଇଁ ଓମ୍ ବିର୍ଲା ଲୋକସଭାର ବାଚସ୍ପତି ହୋଇଛନ୍ତି। ଆଉ ଯେତେବେଳେ ଭର୍ତ୍ତୃହରିଙ୍କ ପାଖରେ ଓମ୍ ବିର୍ଲା ଆସି ପହଞ୍ଚିଗଲେ, ଭର୍ତ୍ତୃହରି କହିଲେ, ଏହା ହେଉଛି ଆପଣଙ୍କ ଚୌକି, ଆପଣ ସମ୍ଭାଳନ୍ତୁ।
आपके चेयर है, आप संभालें। प्लीज।
ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଗୃହରେ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ଏନ୍ଡିଏ ବାଚସ୍ପତି ପ୍ରାର୍ଥୀ ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ଏନ୍ଡିଏରେ ଥିବା ସହଯୋଗୀ ଦଳ ସମର୍ଥନ କରିଥିଲେ। ସେହିଭଳି ଇଣ୍ଡିଆ ମେଣ୍ଟ ପକ୍ଷରୁ କେ ସୁରେଶଙ୍କ ନାଁ ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ଇଣ୍ଡିଆ ମେଣ୍ଟରେ ଥିବାବେଳେ ଦଳଗୁଡ଼ିକ ସମର୍ଥନ ଜଣାଇଥିଲେ। ତେଣୁ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ଧ୍ୱନିମତ ସଂଗ୍ରହ କରିଥିଲେ, ଯେଉଁଥିରେ ଓମ୍ ବିର୍ଲା ବିଜୟୀ ହୋଇଥିବା ନେଇ ଗୃହରେ କହିଥିଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।